ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 2 ତାରିଖ, ମାର୍ଚ୍ଚ ମାସ, ଗୁରୁବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଚାଇନାର ଲ୍ୟାବରୁ ହୋଇଛି କରୋନା ଲିକ୍। କରୋନା ଭାଇରସ ବିଷୟରେ ଏକ ବଡ଼ ଖବର ଆସିଛି। ଆମେରିକାର ଅନୁସନ୍ଧାନକାରୀ ଏଜେନ୍ସି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ନିର୍ଦ୍ଦେଶକ ଦାବି କରିଛନ୍ତି ଯେ ଏହି ଭୂତାଣୁ ଚାଇନାର ଏକ ଲ୍ୟାବରେ ସୃଷ୍ଟି ହୋଇଛି। ଏହାକୁ ଲିକ୍ ହୋଇ ସମଗ୍ର ବିଶ୍ୱକୁ ବ୍ୟାପି ଯାଇଥିଲା। ତେବେ ଏଫବିଆଇ ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ରେ କହିଛନ୍ତି ଯେ ଚାଇନା ସରକାରଙ୍କ ନିୟନ୍ତ୍ରିତ ଲାବୋରେଟୋରୀରୁ କୋଭିଡ-19 ପ୍ରସ୍ତୁତ ହୋଇଛି ବୋଲି ବ୍ୟୁରୋ ବିଶ୍ୱାସ କରେ। ତେବେ ଫକ୍ସ ନ୍ୟୁଜ୍ ଦେଇଥିବା ଏକ ସାକ୍ଷାତକାରରେ ଖ୍ରୀଷ୍ଟୋଫର କହିଛନ୍ତି ଯେ ଏଫବିଆଇର ଦୀର୍ଘ ଦିନ ଧରି ଆକଳନ କରିଛି ଯେ ମହାମାରୀର ଉତ୍ପତ୍ତି ଏକ ସମ୍ଭାବ୍ୟ ଲାବୋରେଟୋରୀରେ ଘଟଣା। ତେବେ କରୋନା ଭାଇରସ ବିସ୍ଫୋରଣ ପରେ ଏଫବିଆଇରେ ଏହା ପ୍ରଥମ ସରକାରୀ ବିବୃତ୍ତି। ତେବେ ଚାଇନା ଏଭଳି ଅଭିଯୋଗକୁ ଖଣ୍ଡନ କରିବାରେ ଲାଗିଛି। ଖ୍ରୀଷ୍ଟୋଫରଙ୍କ ବିବୃତ୍ତିର ଗୋଟିଏ ଦିନ ପୂର୍ବରୁ ଚାଇନା ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ଚାଇନା କରୋନା ଭାଇରସ ବିଷୟରେ ଅଧିକ ସଚ୍ଚୋଟ ହେବାକୁ କହିଥିଲେ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ନିଯୁକ୍ତି ଯୋଗ୍ୟତା ବଦଳିଲା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ନିଯୁକ୍ତି ପାଇଁ ବଦଳିଲା ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡ। ଏଣିକି ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ନହେଲେ କରିପାରିବନି ଏହି ଚାକିରି। ବୟସ ସୀମା ବି ଧାର୍ଯ୍ୟ କରିଛନ୍ତି ସରକାର। ପୋଷଣ 2.0 ଏବଂ ସକ୍ଷମ ଅଙ୍ଗନବାଡ଼ି ନିୟମାବଳୀ ଅନୁଯାୟୀ ଏହି ନିୟମ ବଦଳିଲା। ସକ୍ଷମ ଅଙ୍ଗନବାଡ଼ି କର୍ମଚାରୀ ପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ନିଯୁକ୍ତି ପାଇଁ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡରେ ପରିବର୍ତ୍ତନ ଆଣିଛନ୍ତି ସରକାର। ଏନେଇ ରାଜ୍ୟ ସରକାର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ନୂଆ ନିୟମ ଅନୁସାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 18ରୁ 35 ରହିଛି। ସେହିପରି ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପରବର୍ତ୍ତୀ ଖବର, ଆହୁରି ସୁରକ୍ଷିତ ହେଲା ଆଧାର କାର୍ଡ। ଯଦି କେହି ଏହାର ଅପବ୍ୟବହାର କରନ୍ତି, ତୁରନ୍ତ ଜଣାପଡ଼ିବ। ଆଧାର କାର୍ଡ ସୁରକ୍ଷା ବୈଶିଷ୍ଟ୍ୟକୁ ଆହୁରି ମଜବୁତ କରିଛି Unique Identification Authority of India। ତେବେ ଫିଙ୍ଗରପ୍ରିଣ୍ଟ ଆଧାରିତ ଆଧାର ଯାଞ୍ଚକୁ ଅଧିକ ସୁରକ୍ଷିତ କରିବା ପାଇଁ ଏହା ଏକ ନୂତନ ଯନ୍ତ୍ରକୌଶଳ ପରିବର୍ତ୍ତନ କରିଛି ୟୁଆଇଡିଏଆଇ। ଏହା ସହିତ ଯଦି କେହି ଆପଣଙ୍କର ଆଧାର ଅପବ୍ୟବହାର କରୁଛନ୍ତି, ତେବେ ଏହାକୁ ତୁରନ୍ତ ଜଣାପଡ଼ିବ। ଏହି ସିଷ୍ଟମ ଥରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଆଧାର ଆଧାରିତ ପେମେଣ୍ଟ ସିଷ୍ଟମ ମଜବୁତ କରିବ ଏବଂ ଆଧାରର ଅପବ୍ୟବହାର ପାଇଁ ଅପରାଧୀଙ୍କ ଉପାଦାନଙ୍କ ଉଦ୍ୟମକୁ ବନ୍ଦ କରିବ। ବ୍ୟାଙ୍କିଙ୍ଗ ଏବଂ ଆର୍ଥିକ, ଟେଲିଯୋଗାଯୋଗ ଏବଂ ସରକାରୀ କ୍ଷେତ୍ରରେ ଏହା ଅତ୍ୟନ୍ତ ଉପଯୋଗୀ ହେବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ବୋର୍ଡ ୱେବସାଇଟ୍ରେ ମ୍ୟାଟ୍ରିକ୍ ପରୀକ୍ଷା ସୂଚନା, ପ୍ରାର୍ଥୀଙ୍କର ଆଡମିଟ୍ କାର୍ଡ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଚ୍ଚ 10 ତାରିଖରୁ ହେଉଥିବା ମ୍ୟାଟ୍ରିକ୍ ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ସୂଚନା ବୋର୍ଡ ୱେବସାଇଟ୍ ww.bseodisha.ac.inରେ ଅପଲୋଡ଼ ହୋଇଯାଇଛି। ତେବେ ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଏହି ସୂଚନାକୁ ଡାଉନଲୋଡ୍ କରିବାକୁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସୂଚନାରେ ସମ୍ପୃକ୍ତ ସ୍କୁଲରୁ କେତେ ପିଲା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି, ସମ୍ପୃକ୍ତ ହାଇସ୍କୁଲର ଛାତ୍ରଛାତ୍ରୀ କେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ, ସମ୍ପୃକ୍ତ ସ୍କୁଲ ପରୀକ୍ଷା କେନ୍ଦ୍ର କିମ୍ବା ନୋଡାଲ ସେଣ୍ଟର କିମ୍ବା ମୂଲ୍ୟାୟନ କେନ୍ଦ୍ର ହୋଇଛି କି ନାହିଁ, ଯଦି ପରୀକ୍ଷା କେନ୍ଦ୍ର ହୋଇଛି ତେବେ କେତେ ପିଲା ପରୀକ୍ଷା ଦେଇଛନ୍ତି, ଏହି ସମସ୍ତ ତଥ୍ୟ ରହିଛି। ସେହିପରି ବୋର୍ଡ ୱେବସାଇଟ୍ରେ ମ୍ୟାଟ୍ରିକ୍ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ଛଡ଼ାଯାଇଛି। ବିଦ୍ୟାଳୟର ମୁଖ୍ୟମାନେ ଏହାକୁ ଡାଉନଲୋଡ୍ କରି ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦେବାକୁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଟକ, ଭୁବନେଶ୍ୱର, ପୁରୀରେ ଗଡ଼ିବ ମେଟ୍ରୋ ଟ୍ରେନ୍। ସାରା ଦେଶରେ ଗଡ଼ିବ ବନ୍ଦେ ମେଟ୍ରୋ ଟ୍ରେନ୍। ଏହାର ଡିଜାଇନ୍ ଏବଂ ପ୍ରୋଟୋଟାଇପ୍ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଏହାର କାମ ସରିଯିବ ବୋଲି ଅନୁମାନ କରାଯାଉଛି। ନିର୍ଦ୍ଧାରିତ ସମୟ ଅନୁସାରେ କାମ ସରିଗଲେ ଏହା 2024 ବେଳକୁ ଏହାର ନିର୍ମାଣ ହେବା ସହ ଦେଶରେ ଗଡ଼ିବ ବୋଲି ସଂସଦରେ କହିଛନ୍ତି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାବାସୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଓଡ଼ିଶାରେ କଟକ, ପୁରୀରେ ଏବଂ ଏହି ଟ୍ରେନ୍ ଗଡ଼ିବାର ସମ୍ଭାବନା ରହିଛି। 50ରୁ 60 କିମି ଦୂରତା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲୁଥିବା ବନ୍ଦେ ମେଟ୍ରୋ ଟ୍ରେନ୍ ଚଳାଚଳ କରାଯିବାର ଯୋଜନା ରହିଛି। କେନ୍ଦ୍ର ରେଳମନ୍ତ୍ରୀ ସଂସଦ ଏ ବିଷୟରେ ଆଲୋଚନା କରିବା ପରେ ଏବେ ଏନେଇ ବିଧାନସଭାରେ ମଧ୍ୟ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ପିଲାଙ୍କ ବୟସ ଅତି କମରେ 6 ବର୍ଷ କିମ୍ବା ତାଠୁ ଅଧିକ ହେବା ଆବଶ୍ୟକ। ଏପରି ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ଜାତୀୟ ଶିକ୍ଷା ନୀତି ଏନ୍ଇପି ଅନୁଯାୟୀ ମୂଳ ପର୍ଯ୍ୟାୟରେ ସମସ୍ତ ପିଲାଙ୍କ ପାଇଁ 5 ବର୍ଷର ଶିକ୍ଷଣ ସୁଯୋଗକୁ 3ରୁ 8 ବର୍ଷ ମଧ୍ୟରେ କରାଯାଇଛି, ଯେଉଁଥିରେ 3 ବର୍ଷରେ ପ୍ରାକ୍ ସ୍କୁଲ ଶିକ୍ଷା ଏବଂ ଏହାପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ଆରମ୍ଭ, 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ, ତୁରନ୍ତ ସାରନ୍ତୁ ନିଜ କାମ। ମାର୍ଚ୍ଚ ମାସ ଆରମ୍ଭ ହୋଇଯାଇଛି। ମାର୍ଚ୍ଚ ମାସରେ ଦୋଳ ଓ ହୋଲି ପଡ଼ୁଥିବାରୁ ବିଭିନ୍ନ ସମୟରେ ବ୍ୟାଙ୍କ ବନ୍ଦ ରହିଛି। ଯଦି ଆପଣମାନଙ୍କର ବ୍ୟାଙ୍କ କାମ ରହିଛି, ତେବେ ତୁରନ୍ତ ସାରି ଦିଅନ୍ତୁ। ଦୋଳ ଓ ହୋଲି ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ଯଦି ଆପଣଙ୍କର ମାର୍ଚ୍ଚ 10 ତାରିଖ ପୂର୍ବରୁ କିଛି ଜରୁରୀ କାମ ରହିଛି, ତେବେ ଆପଣ ଜଲ୍ଦି ସାରିବାକୁ ଚେଷ୍ଟା କରନ୍ତୁ। ତେବେ ମାର୍ଚ୍ଚ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 4ରୁ ଲଗାତାର ବନ୍ଦ ରହିବ ବ୍ୟାଙ୍କ। 5 ତାରିଖ ରବିବାର ପଡ଼ୁଥିବା ବେଳେ ଏହାପରେ 7ରୁ 9 ଅନେକ ରାଜ୍ୟରେ ହୋଲି ଯୋଗୁଁ ବ୍ୟାଙ୍କ ଲଗାତାର ଛୁଟି ରହିବ। ଏହାପରେ 11 ଓ 12ରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚରେ ହୋଲି, ଚୈତ୍ର ନବରାତ୍ରି, ଗୁଡ଼ି ପାୱଡ଼ା ଏବଂ ରାମନବମୀ ଭଳି ଛୁଟି ରହିଛି। ତେଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଛୁଟି ତାଲିକା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ପୂରଣ ହେବ 20,000 କନିଷ୍ଠ ଶିକ୍ଷକ ପଦବୀ। ତେବେ ଓଡ଼ିଶାରେ ଖାଲି ପଡ଼ିଥିବା ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପାଇଁ ମେଗା ନିଯୁକ୍ତି ମେଳା ଲଞ୍ଚ କରିବାକୁ ଯାଉଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚରଙ୍କୁ ନିୟୋଜିତ କରାଯିବ। ଏହା ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମପ୍ରାପ୍ତ ଯୁବକ ଯୁବତୀ ନିୟୋଜିତ ହେବେ। 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେଜିଡେନ୍ସି ପିରିୟଡ଼ କୋହଳ କରିବାରୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅଧିକ ପେନ୍ସନ୍ ପାଇଁ ବଢ଼ିଲା ଡେଡଲାଇନ୍। ଏବେ ଏହି ତାରିଖ ପର୍ଯ୍ୟନ୍ତ କରିପାରିବେ ଆପ୍ଲାଏ। ଆସିଲା ଇପିଏଫ୍ଓକୁ ନେଇକି ବଡ଼ ଖବର। ହାୟର ପେନ୍ସନ୍ ବା ଅଧିକ ପେନ୍ସନ୍ ପାଇଁ ଆବେଦନ ବଢ଼ିଲା ସମୟ ସୀମା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ସମ୍ପର୍କିତ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ତେବେ ଇପିଏଫ୍ଓ ସଦସ୍ୟମାନେ ଅଧିକ ପେନ୍ସନ୍ ଚୟନ କରିବା ପାଇଁ ନିଯୁକ୍ତିଦାତାଙ୍କ 3 ମେ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଫେବୃଆରୀ 20ରେ ଇପିଏଫ୍ଓ ଏହାର ଜୋନାଲ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଏକ ସେଟ୍ ପ୍ରକାଶ କରିବା ପାଇଁ ଏହି ଖବର ଆସିଛି, ଯାହା କର୍ମଚାରୀ ପୁରୁଣା ପେନ୍ସନ୍ ସ୍କିମ୍ ଅଧୀନରେ ଅଧିକ ପେନ୍ସନ୍ ଚୟନ କରିବାକୁ ଅନୁମତି ଦେଇଥାଏ। ଏହା ପୂର୍ବରୁ ମାର୍ଚ୍ଚ 3, 2023 ପର୍ଯ୍ୟନ୍ତ ଅଧିକ ପେନ୍ସନ୍ ଚୟନ କରିବାର ଶେଷ ତାରିଖ ଥିଲା, କିନ୍ତୁ ଏହି ତାରିଖକୁ ମେ 3, 2003କୁ ବୃଦ୍ଧି କରାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରେଡ୍ ମାର୍କରେ ରାଜଧାନୀ ଭୁବନେଶ୍ୱର, ଭାଙ୍ଗିଲା 123 ବର୍ଷର ରେକର୍ଡ। ଦେଶରେ ଅହେତୁକ ଭାବରେ ବଢ଼ୁଛି ତାପମାତ୍ରା। ଦିନ ତାପମାତ୍ରାରେ ସବୁଠୁ ଉତ୍ତପ୍ତ ହୋଇଛି 2023 ମସିହାର ଫେବୃଆରୀ ମାସ। 1901ରୁ 2023 ମଧ୍ୟରେ ଗତ ଫେବୃଆରୀରେ ଦିନରେ ହାରାହାରି ତାପମାତ୍ରା 29.54 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆଇଏମ୍ଡିର ଆକଳନ ଅନୁସାରେ ଆଜିଠୁ ସ୍ଥିତି ସଙ୍ଗୀନ ହେବ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ରେଡ୍ ମାର୍କରେ ରହିଛି ରାଜଧାନୀ ଭୁବନେଶ୍ୱର। ଓଡ଼ିଶାରେ ଅଧିକାଂଶ ଅଞ୍ଚଳକୁ ଅରେଞ୍ଜ ମାର୍କ ଜାରି କରାଦିଆଯାଇଛି। ମାର୍ଚ୍ଚରୁ ମେ ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ଦେଶରେ ବଢ଼ିବାରେ ଲାଗିଛି ଏଲ୍ପିଜି ସିଲିଣ୍ଡର ଦର।
ପୁଣି ଥରେ ଦେଶରେ ଏଲ୍ପିଜି ସିଲିଣ୍ଡର ଦାମ ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି। ସାରା ଦେଶରେ ରନ୍ଧନ ଗ୍ୟାସର ଦାମ 1000 ଟଙ୍କା ଉପରେ ରହିଥିବା ବେଳେ ପୁଣି ସିଲିଣ୍ଡରର ଦାମ ବୃଦ୍ଧି କରିଦିଆଯାଇଛି। ଘରୋଇ ଏଲ୍ପିଜି ସିଲିଣ୍ଡରର ଦର 50 ଟଙ୍କା ବଢ଼ିଛି। ପୂର୍ବରୁ ଭୁବନେଶ୍ୱରରେ ଏଲ୍ପିଜି ଦର 1079 ଟଙ୍କା ଥିବାବେଳେ ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡରର ଦର ବଢ଼ି 1103 ଟଙ୍କା ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରତ୍ୟେକ ଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।